Welcome to my YouTube channel Odia ଝିଅ ଟ୍ୱିଙ୍କଲ୍। ତ ଆଜି ଏବେ ବାଜିଛି 5ଟା 48 ସକାଳ। ତ ଆମେ ଏବେ ଯାଉଛୁ କୋଇମ୍ବାଟୁର ପାଖରେ ୟାଙ୍କର ଗୋଟେ ସାଇଟ୍ ଅଛି ଧାରାପୁରମ୍, ତ ସେଠିକି ଆମେ ଯାଉଛୁ। ଇଏ 7 ଡେଜ୍ ପାଇଁ ଯାଉଛନ୍ତି, ତ ମୁଁ ଏକୁଟିଆ ତ ଘରେ ରହିବିନି 7 ଡେଜ୍ ପାଇଁ, ତ ସେଥିପାଇଁ ମୁଁ ବି ଯାଉଛି। ଆଉ ସେଠି ଏବେ 7 ଡେଜ୍ ରହିବୁ। ତ ଚାଲନ୍ତୁ, ଆଉ ଆମେ ପୁରା ରେଡ଼ି ହେଇଯାଇଛୁ। ତେବେ let's go.
One hotel is there, Thai hotel.
Oh, okay. Thai restaurant, sir?
Ha ha. You know?
I don't know, sir. Thai restaurant.
Okay, first reach Dharapuram, we'll check up.
Search, sir.
ଏବେ ସକାଳ ହେଇଗଲାଣି ଆଉ ସୂର୍ଯ୍ୟ ବି ମାନେ ଦେଖାଗଲେଣି ଏବେ, ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଚାଲନ୍ତୁ, ଏବେ 2 ଘଣ୍ଟା ହେଇଗଲାଣି, ଦେଢ଼ ଘଣ୍ଟା ହେଇଗଲାଣି, ତ ଆମେ ଏବେ ଚାଲିଲୁ। ତ ସକାଳ ହେଇଗଲାଣି, ବହୁତ ହି ନିଦ ଲାଗୁଛି, ଆଉ ବାଟରେ ରହିକି ଟିକେ ଆମେ ଚା ପିଇବୁ। ତ 2 ଘଣ୍ଟାର ଜର୍ଣ୍ଣି ପରେ ଆସିକିରି ପହଞ୍ଚିଛୁ ଆମେ ଗୋଟେ ଚାହା ଦୋକାନରେ। ତ ଏବେ ଚାହା ପିଇବା ପାଇଁ ଗୋଟେ ଷ୍ଟଲ୍ରେ ଆମେ ଅଛୁ। ତ ଏଇଟା ଆଉ ମୁଁ ଆଉ ଦୁଇଟା ଜିନିଷ ଦେଖିଲି ଏଠି, ମୋତେ ବହୁତ ହି ବଢ଼ିଆ ଲାଗିଲା, ତ ମୁଁ ଦେଖାଉଛି ଏବେ ଆପଣଙ୍କୁ। ଗୋଟେ ଏଇଟା ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ପାହାଡ଼ଟା। ମାନେ କୁହୁଡ଼ି ହେଇଛି, ତ ସେ ଆହୁରି ବଢ଼ିଆ ଲାଗୁଛି। ତ ଆଉ ଗୋଟେ ହେଉଛି ଏଇଟା, ଦେଖାଉଛି ଆପଣମାନଙ୍କୁ, ଏତେ ସୁନ୍ଦର ହେଇଛି ଏଇଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଗୁଡ଼ା ସବୁ। ମାଟିର ଏଇଠି ସବୁ ତିଆରି ହେଉଛି। ଗଣେଶଙ୍କର ବି ଅଛି, ବହୁତ ସାରା ମୂର୍ତ୍ତି ଏଠି ଅଛି। ହାତୀ। ଏଗୁଡ଼ା ସବୁ ଯେଉଁ ଫିଲ୍ଟର, ମାଠିଆ ପାଣି ରଖିବା ପାଇଁକା, ବଢ଼ିଆ ଲାଗୁଛି। ପୁରା ପାହାଡ଼ଟା ପୁରା ଲାଗିଛି, ମାନେ ସୂର୍ଯ୍ୟ, ତା ତଳେ ପାହାଡ଼, ତ ବହୁତ ହି ବଢ଼ିଆ ଜାଗାଟା ଏଇଟା। ତ ଆମେ ଏବେ ଏଠି ରହିଛୁ, ବଢ଼ିଆ ଲାଗୁଛି। ଟୋଲ୍ ଗେଟ୍ ପାଖ। ଆମେ ଏବେ ବାହାରି ପଡ଼ିଛୁ, ତ ଖାଲି ଚା ଟିକେ ପିଇକି ଆସିବୁ। ଚାଲନ୍ତୁ, ଏବେ ପୁଣି ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁକା। ଆହୁରି ଘଣ୍ଟାଟେ ରହିଲାଣି, ତ ଚାଲ ଯିବା। ତମେ ଆସିକି ଫାଇନାଲି ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ, ମାନେ ହୋଟେଲରେ। ଏଇଟା ଅଛି ଆମ ହୋଟେଲ, ମୁଁ ଦେଖେଇ ଦେଉଛି ଏବେ। ଏଇଟା ଆମ ଗାଡ଼ି ଥିଲା। ତ ଏଇଟା ହେଉଛି ହୋଟେଲ ଉପରଟା, ଆଉ ଏଇଟା ହେଉଛି ଆମେ ପହଞ୍ଚିଗଲୁ ଆସିକି ଫାଇନାଲି। ତ ଏଇଟା ମୋ ରୁମ୍ ଥିଲା, ମୁଁ ଆସିଲେ ଦେଖେଇବି ଆପଣମାନଙ୍କୁ। ଏବେ ଆମେ ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ। ଚାଲନ୍ତୁ, ଫାଇନାଲି ଆମେ ଆସିକି ହୋଟେଲରେ ପହଞ୍ଚିଗଲୁ ଖାଇବା ପାଇଁକା। ଭୋକ ବି ଲାଗିଲାଣି, ଆମର ଆସିଲାଣି ଆଉ ପତ୍ର ବି ପଡ଼ିଗଲାଣି। ଆମେ ଅର୍ଡ଼ର କରିଛୁ ପୁରୀ, ଆଉ ଆସିନି ଆମର, ଖାଲି ପତ୍ର ଏନେ ଥୁଆ ହେଇଛି।
ଆସିଲେ ଖାଇବା। ଆଉ ତ ଏବେ ଆମର ପଳେଇ ଆସିଲା ଖାଇବା, ପୁରୀ, ଚଟଣି ଆଉ ବରା, ଆଳୁ କଷା, ତ ସମ୍ବରରେ ସବୁ, ତ ସେଇଟା ଅପସନାଲ୍। ତ ଭୋକ ବି ଲାଗିଲାଣି, ତ ଚାଲନ୍ତୁ ଏବେ ଆମେ ଖାଇବା। ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚ, ମାନେ ରୁମ୍ରେ ଆସିକି ପହଞ୍ଚିଗଲି। ଆଉ ଭୋଜନଟା ବହୁତ ବଢ଼ିଆ ହେଲା। ମୁଁ ଏକୁଟିଆ ଆସିବାକୁ ପଡ଼ିଲା ଯେଉଁ ହୋଟେଲରୁ, ଏବେ ରୁମ୍କୁ ଆସିବାକୁ ପଡ଼ିଲା। ତ ସିଏ ଅଫିସ୍ ପଳେଇଲେ, ତ ମୁଁ ରୁମ୍କୁ ଆସିକି ଏବେ ଫ୍ରେଶ୍ ହେବି। ତ let's go. ତ ମୁଁ ଏଇଠି ରଖୁଛି ମୋର ଏଇ ବ୍ଲଗ୍ଟା। ଯଦି ମୋର ଏଇ ବ୍ଲଗ୍ଟା ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭଲ ଲାଗିଲେ କମେଣ୍ଟରେ ଜଣାଇବେ ନିଶ୍ଚିନ୍ତ ମୋ ବ୍ଲଗ୍ଟା କେମିତି ଲାଗିଲା। ଆଉ ମୁଁ ଏଇଠି ରଖୁଛି ବ୍ଲଗ୍ଟା। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଟାଟା, ଜୟ ଜଗନ୍ନାଥ।